ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ବୁଧବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି ଗଲା ଯେ ଦିନଟି ମୋର, ସେତିକି ସମୟ ଯାଏଁ ଅପେକ୍ଷା କର ଆଉ ଭଗବାନଙ୍କୁ ଧନ୍ୟବାଦ କର, ଆଜି ଦିନଟି ଦେଇଛନ୍ତି। ଆଜି ଦିନରେ କେମିତି ଖୁସିରେ ରହିବି ସେଇଟା ଅଛି ମୋ ହାତର ବୋଇଲେ ମୋ ହାତରେ। ଆଉ ମୁଁ କେମିତି ଖୁସିରେ ରହିପାରିବି ଆଜି ଦିନଟା? କାଲି ଦିନ ତ କଟିଗଲା, ଆଉ କାଲି ଯାହା ପିଠାପଣା ହେଇଥିଲା ସେଗୁଡ଼ା ତ ସରିଗଲା। ଆଜି ହେଲା ସେକେଣ୍ଡ ମକର। ଆଜି ବି ଆଉ କ'ଣ ପିଠାପଣା କରିବା? ମସଲା ପିଠାଟା ଯଦିଓ ଭଲ ଲାଗିଲା, ସିଏ ସରିଗଲା, ଆଉ ନାହିଁ। ଆଉ ଏପଟେ ଆମର ନାନା କାଲି ଆମିଷ, ଆଜି ହେଲା ପୁରା ଶାଗ କାଟୁଛି। ସବୁଦିନ ଆମିଷ ଖାଇବା କଥା ନୁହେଁ। ଦିନେ ଆମିଷ ଖାଇଲେ ଦିନେ ପୁରା ସାତ୍ତ୍ୱିକ ଆହାର କରାଯିବା କଥା। କିନ୍ତୁ କାଲି ବଡ଼ି ଗୁଡ଼ା ଖାଇଦେବୁ, ତା ସହ ବାଡ଼ି ଶାଗ। ବାଡ଼ି ଶାଗ ହେଲା ଆମର ପ୍ରଥମ ପସନ୍ଦ। ବାଡ଼ିରୁ ଶାଗ ନେଇ ଆସିଛି। ଏଗୁଡ଼ା ମାନେ ଚାଲିଛିନି, ବୁଢ଼ା ଆଉ ନାହିଁ ଶାଗ। ଇଏ ହେଲା ଆମର ପିଆଜ ଶାଗ, ତା ସହ ମିଶିବ ବାଇଗଣ। ଆଉ ଦାଦା ଅପେକ୍ଷା କରିଛି ମୋତେ, ମୋତେ ନୁହଁ, ସମୟକୁ ଅପେକ୍ଷା କରା ଚାଲିଛି। ସମୟ ହେଇନାହିଁ। କ୍ଷୀର ଦୁହା ଦୁହି ସରିଯାଇଛି, କ୍ଷୀର ଦେବୁ ସୋସାଇଟିରେ। ଖାଲି ଟିକିଏ ସମୟଟା ହେଇଯାଉ। ଖରା ତ ହେଉନି, ତଥାପି ବାହାରେ ଖଟ ପଡ଼ିଯାଇଛି, ଖରା ପୁଆଁ ଚାଲିଛି। ଏକ, ଦୁଇ, ଆଉ ସେଇଠି ଗୋଟେ ଅଛି, ତିନି। ବାପା ଖାଇକି ସ୍କୁଲ ପଳେଇଲେଣି। ଆଉ କ'ଣ? ଆଉ ବର୍ତ୍ତମାନର ଆଉ କାମ କ'ଣ ଭାଇ? ଆଉ କିଛି ନାହିଁ ତ ବର୍ତ୍ତମାନର ଆଉ କାମ କିଛି ନାହିଁ। ଟିକେ ଖରା ପୁଆଁ ହେବ, ସମୟ ହେଲେ ଗାଧୁଆ। ଏବେ କ'ଣ ଗାଧୋଇବୁ? ଆଉ ଖରାଟା ଆଉ ଟିକେ ଟାଣ ହେଲେ ଗାଧୋଇବା ପାଇଁ ଭଲ ଲାଗିବ, ଆଉ ନହେଲେ ଏମିତି ଅଳସୁଆ ଅଳସୁଆରେ ସମୟ ପଳେଇବ। ଦାଦା ଆମର ପ୍ରିମିଟିଭ୍ ଉପାୟରେ ଯେମିତି ଆଗରେ ନିଆଁ ଜଳଉଥିଲେ, ଘଷୁଛି ଯେ ଆଉ ଏଇଟା ନିଆଁ ଜଳି
ନାଇଁ, ରାତିରେ ଜଳେଇ ମିଲ କରେ ଧୁବିଲା କରେ ଚିକ୍ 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 ଚିକ୍।
ଆଗରେ ଆମର ଯେହେତୁ ଆମେ ପଥର ଉପରେ ରହୁଛୁ, ମାନେ ହୁଡ଼ି ଉପରେ, ଛୁଆ ଥିଲା ବେଳକୁ ଆମେ ପଳାଉ ଚତ୍ରିକୁ। ଚତ୍ରି ତ ଶୁଦ୍ଧ ଓଡ଼ିଆଟା କ'ଣ? ଯେଉଁଠି ଲମ୍ବା ଚଉଡ଼ା ପଥର ଥାଏ, ଆଉ ସେଇଠି ପଳାଉ। ଆଉ ଛୋଟ ଛୋଟ ହ୍ୱାଇଟ୍ କଲର୍ର ପଥର ଗୁଡ଼ାକୁ ମାରୁ ସନ୍ଧ୍ୟାବେଳେ, ଯେଉଁଗୁଡ଼ାରେ ଟିକେ ଟିକେ ମିଲି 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 ନିଆଁ ବାହାରେ। ଆଉ ସେଇଟା ସେଇ କଥା ଆଜି ମନେ ପଡ଼ିଗଲା, ଆଉ ଦାଦା ଘଷୁଛି। ଆଉ ବହୁତ ଟାଇମ୍ ଚେଷ୍ଟା କରିଛୁ ଯେମିତି ଆମେ ଫୋନ୍ରେ ଦେଖି ଦେଖି, ଫୋନ୍ ତ ସେତେବେଳେ ନଥିଲା, ଶୁଣିଥାଉ କି କାଠକୁ କାଠ ଘଷିଲେ ନିଆଁ ବାହାରେ। କିନ୍ତୁ କେଉଁ କାଠରେ କେଉଁ କାଠ ଘଷାଯାଏ ଜାଣିନି। ଘଷି ଘଷି ଖାଲି ଆମେ ନିଆଁ ତ କେବେ ବାହାର କରିନୁ, କିନ୍ତୁ ଉଷୁମ ଲାଗେ, ଗରମ ହୁଏନି କି, ଘର୍ଷଣ ଶକ୍ତି ଯୋଗୁଁ ତାର।
ପୁତୁଳି କାଠରେ ବାହାରେ ନିଆଁ, ପୁତୁଳି କାଠ।
ଆଉ ଏମିତି ବି ବହୁତ ଚେଷ୍ଟା କରିଛୁ ପଥରରେ ମାରିକି ନିଆଁ ଜଳେଇବା, ହୁଏନି, ଆମ ଦେଇ ହେଲାନି। ଏତିକି ବର୍ଷ ହେଇଗଲା, ମାନେ ଏତିକି ବଡ଼ ହେଇଗଲୁ।
ନାଇଁ, ଏଇ କପା ତୁଳା ଦେଇ ଦେଇଥିବୁ, ଆଉ ଗୋଟେ ଲୁହା ଧରିଥିବୁ, ଆଉ ଗୋଟେ ଟାଙ୍ଗର ଏମିତି କରି ମାରିଦେବୁ, ତୁଳାରେ ନିଆଁ
ଏଇ ସେଇ ଯେଉଁ ନିଆଁ ଝୁଲଟା ତଳକୁ ଯାଏ, ସେଇଟା ଧରେ।
ଫିକା ନେବା ଆଉ ମଇଦାନ ସେ ସାନଦାଦା ସେ ଧରିଥାଏ ଗୋଟେ, ଦରକାର ହେଲା ଭରେଇଲା, ଏମିତି କରି ମାରିଦେଲା, ହେଲା କରିଦେଲା, ଚାଲିଲା, ଠେଙ୍ଗା ରହିଲା। ଆଉ
ତା ସହ ଏଇ ତୁଳା ବି ଧରୁଥିବୁ ତ?
ତୁଳା ସେ ଭିତରେ ଏଇ ଯେଉଁ ବାଉଁଶ ଗୋଟେ ବନେଇଥାଏ, ସେଠି ତୁଳା ଚୁଣ୍ଡି ଥାଏ, ସେଠି ତୁଳା ଥାଏ, ସେଠି ସେ ଲୁହାଟା ବି ଥାଏ, ସେଟା ବି ଥାଏ। ବାସ୍, ଭରେଇଦେଲୁ, ମାରିଦେଲୁ, ହେଲା। କାଥରେ ନିଆଁ ବାହାରେ, ଫିକା ନଗେଇବୁ, ନଗେଇକରି ଆଉ ଥରେ ଲଗେଇଦେବୁ, ହେଲେ ବାସ୍ ହେଇଯା।
ଆଚ୍ଛା। ଦାଦା ଆମର ଏଇଠି ପେପର ପଢ଼ୁଛନ୍ତି। ପେପର ଆସିଯାଇଛି, ଆଉ ଦାଦାଙ୍କୁ ଆଉ ଗୋଟେ କାମ ଦେଇଦେଉଛି ମୁଁ, ମାନେ ପେପର ପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି ଯେହେତୁ।
କି କରିବୁ?
ଏଇ ଲଙ୍କାର ଏଇ ଡେମ୍ଫ ଗୁଡ଼ା ଖାଲି ଟୁଙ୍ଗି ଦେଇକି ପକେଇଦେ, ହେଲା। କଥା କ'ଣ କି, କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି, ଆଉ ଚିକେନ୍ ମଟନ୍ କିଛି କଡ଼ା ହେଇନି। ନାନା କାଲି କହି କହି ଥକିଗଲା, ଆଉ ଟିକେ ଲଙ୍କାଗୁଣ୍ଡ ଦେ, କଡ଼ା ହେବ ଆଉ ଟିକେ। ଏ ତ କାଶ୍ମୀରୀ ଲଙ୍କାଟାକୁ କଡ଼ା ହେଉଛି। ଏଥିପାଇଁ ଆମର ଦେଶୀ ଲଙ୍କା ସବୁ ଶୁଖା ହେଇଥିଲା ନା, ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏଇଠୁ ଟିକେ ଚିମଟେ ଖଣ୍ଡେ ପକାଇଦେଲା ମାନେ ଏ ତ ବାସ୍ନାରେ ଖାସ ଆସୁଛି ବୋ, କଡ଼ା ଲାଗିବ ନା।
ପୁରା କଡ଼ା ଅଛି।
ଏ ଗୋଟେ ଦେଶୀ ଲଙ୍କାଗୁଣ୍ଡ ଆଜି ପ୍ରସ୍ତୁତ କରିବା, ଆଉ କିଣା କିଣି ନାହିଁ।
ଶୁଖିଲେ ସିନା ଟିକେ ଗୁଣ୍ଡିଆ।
ୟା ଶୁଖିଛି ପୁରା, ଆଉ ଟିକେ ଶୁଖେଇବା।
ଆଉ ଟିକେ ଶୁଖେଇ ନହେଲେ ଗୁଣ୍ଡିଆ ନାହିଁ, ପୁରା ଚାମଲ ହେଇଛି।
ଏ କି କରିଦେବା, ନହେଲେ ଭାଜିଦେବା ଟିକେ। ହଁ, ଆଉ ମୁଁ ଟିକେ ଯାଉଛି ବର୍ତ୍ତମାନ ଛକକୁ। କେଉଁ ଗାଡ଼ିଟା ନେବୁ ଆଉ?
ୟାକୁ ବି ଆଜି ୱାର୍ମ ଅପ୍ କରିନି, ତାକୁ ବି କରିନି। ଏଇଟା ନେଇଯିବା, ଏଇଟା ବାହାରେ ଅଛି, ଏଗୁଡ଼ାକୁ ଆଉ ବାହାର କରି ହେବ ନାହିଁ ବର୍ତ୍ତମାନ। ଚତୁର୍ଥ ଆମେ ବାହାରିକି ଯାଉଛୁ ମଇଦାନ ତେଲକୁ, ଟିକେ ମାର୍କେଟିଂ କରିବାର ଥିଲା। କିଏ କହିଲା ସକାଳୁ ଚିକେନ ପିଠା ଖାଇବ ବୋଲି? ସାନ ବାବୁ। ସାନ ବାବୁ କହିଲା ଚିକେନ ପିଠା ଖାଇବ, ସେଥିପାଇଁ ଦାଦା କହିଲେ ତାକୁ ୟାଙ୍କ ପାଇଁ ଚିକେନ ଟିକେ ନେଇ ଆସ। ସେମାନେ ଘରେ ନଥିଲେ, ଏମାନେ ଆସିକି ଛକରେ ବସିଥିଲେ କାକାଙ୍କ ସହ। ମୁଁ ଯେତେବେଳେ ବାଇକ୍ ନେଇକି ଆସିଲି, ଯାଇଛନ୍ତି ଆମ ବାଇକ୍ ଅଟୋ ବନେଇ ଦେଇଛୁ। ଆଉ 2 ଦିନ ପରେ ଆଉ ଜାଗା ବି ହେବ ନାହିଁ। ଯୋଉ ଆଗରେ ଇଏ ବସୁଛି, କାହାକୁ 2 ଜଣଙ୍କୁ ଘରେ ଛାଡ଼ିକି ଆସିବା ପାଇଁ ପଡ଼ିବ, ଜଣେ ରହିବ ଘରେ, ସେଇ ସାକ୍ରିଫାଇସଟା କରିବ। ବଡ଼ ବଡ଼ ପିଲା ଯିଏ, କିଏ ବଡ଼? ସିଲୁ କହୁଛି, ଲୁନା। ସିଲୁ କହୁଛି ଲୁନା ଲୁନା ନେଇକି ଆସିବ। ଆଉ ଏବେ ଆସିକି ଲୁନା ନେଇକି ଆସିବୁ। ଲୁନାର ବର୍ତ୍ତମାନ ପ୍ୟାନ୍ କାର୍ଡ଼ ଆଣିଦେଇଛୁ। ଆଉ 2 ଦିନ ପରେ ସିଲୁକୁ କହିବା, ତୁ ବାଇକ୍ ଚଲା, ଆମେ ପଛରେ ବସିଯିବା। ମା ଏପଟେ କ'ଣ ଘି ଘାଁ କଲାଣି। ଆରେ ତା ବାସ୍ନା, ଏଠି ଲଙ୍କା ଗୁଣ୍ଡ କରୁଛି। ଅଫ୍ କର, ଅଫ୍ କର, ଦେଖିବା କେତେ ଗୁଣ୍ଡ ହେଲା। ଆରେ ସେ ଲଙ୍କାକୁ ଭାଜି ଦେଇଛି ବୋଧ। ତା ବାସ୍ନା ତ ଆମକୁ ରଖେଇ ଦେଉନାହିଁ। ଆଉ କେତେ କଡ଼ା ଲାଗିବ ଦେଖେ। ଲଙ୍କା ପେଶିକି ଆମର ଗୁଣ୍ଡ ହେଇଗଲା। ଆଉ ଟିକେ ଦେବୁ, ମଞ୍ଜି ଗୁଡ଼ା ହେଇନି, ତଥାପି ଲଙ୍କାଟା କଡ଼ା ଅଛି। ଖିଆପିଆ ସରିଲା ପରେ ଆମେ ପଟଳ ହୁଡ଼ିକୁ ପଳେଇ ଆସିଛୁ, ଯେଉଁଠି ଯାତ୍ରା ହୁଏ ଆମର ହେଲା। ଆଉ ତିନି ମୂର୍ତ୍ତିଙ୍କୁ ଦେଖ, ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି। ମୁଁ କହିଲି ଏବେ ଯିବା, ଫାଙ୍କା ଥିବ, ଚାଲ ହୁଡ଼ି ଟିକେ ଚଢ଼େଇଦେବି, ଯେଉଁଠି ପୂଜା ହୁଏ ମା ପଟଳ ପାଠଙ୍କର ଦେଖେଇଦେବି। ଏପଟେ ଲେଖା ହେଇଛି 2025 ସ୍ୱାଗତମ, ଦୟାକରି ଜୋତା ଉପରକୁ। ତାପରେ କ'ଣ ଲେଖା ହେଇଛି?
ନିଅନ୍ତୁ ନାହିଁ।
ନିଅନ୍ତୁ ନାହିଁ। ଚାଲ ଆମେ ୟାଙ୍କୁ ଟିକେ ହୁଡ଼ିରେ ଦେଖେଇଦେବା। ସନ୍ଧ୍ୟାବେଳେ ଆସିଲେ ଯାତ୍ରାଟା ସନ୍ଧ୍ୟାବେଳୁ ଜମେ ଯେ, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବ। ଆଉ ଭିଡ଼ରେ ମୋର ଆଲର୍ଜି, ଆଉ ମୁଁ ତ ଆସିବି ନାହିଁ, ଏମାନଙ୍କୁ କିଏ ଆଣିକି ଦେଖେଇବ ଯେ। ସେଥିପାଇଁ ମୁଁ କହିଲି ଏବେ ପଳେଇବା, ପୁରା ଫାଙ୍କା ଥିବ, ହୁଡ଼ି ଚଢ଼ିବ, ଦେଖିବ, ତାପରେ ପଳେଇ ଆସିବ। ପରିଶେଷରେ ଆମେ ହୁଡ଼ି ଉପରେ ପହଞ୍ଚି ଯାଇଛୁ, ଯେଉଁଠି ମାଆଙ୍କ ପୂଜା ହୁଏ। ଆଉ ଏଠି ଟିକେ ମୁଣ୍ଡିଆ ମାରିକି ପଳେଇବା। ତୁ ଟିକେ ଲଗେଇଦେ ୟାଙ୍କୁ ସିନ୍ଦୁରଟା। ସିନ୍ଦୁର ପକେଇବନି। ହଁ, ସନ୍ଧ୍ୟାରେ ଭିଡ଼ ହେଇଯାଏ ତ, ଏ ଛୁଆମାନଙ୍କୁ ଉଠେଇବା କଷ୍ଟ ହେଇଯିବ। ସେଥିପାଇଁ ମୁଁ କହିଲି ଟିକେ ନେଇଯିବା ଏବେ। ସେଇପଟେ ରଖିଦେ, କେଉଁ ସାଇଡ଼୍ରେ। ମୁଣ୍ଡିଆ ମାରିଦିଅ। ପଟଳ ହୁଡ଼ିର ଟପ୍ରୁ ଏମିତି କିଛି ଭ୍ୟୁ ଦେଖାଯାଉଛି। ଏଇଠି ଟିକେ ବାବୁମାନଙ୍କର ଫଟୋ ଦୁଇଟା ଉଠେଇଦେବା, ତାପରେ ତଳକୁ ଯିବା। ଭଲ ଲାଗୁଛି ନା ବୁଲାବୁଲିର ମଜା କେମିତି ଲାଗୁଛି? ଆରେ ମୁଁ ତୋତେ ମନା କରିଥିଲି ତୁ ଆସିବୁନି, ସେ ଉପରକୁ ଚାଲ। ତାକୁ ଧରିକି ଆସିଲୁ, ତାକୁ ନେଇକି ଆ।
ବାଏ ବାଏ, ନମସ୍କାର।
ବହୁତ ଖୁସି ବାବୁମାନେ, ବହୁତ ଖୁସି। କେବେ ଆସନ୍ତିନି ନା, ଆସନ୍ତି ନାହିଁ, ମାନେ ଛୁଆମାନଙ୍କୁ ଆଣିବା ବହୁତ କଷ୍ଟ। ପୁରା ତଳୁ ଯେତେବେଳେ ଉପରକୁ ଚଢ଼େଇବ, ଆଉ ଯାତ୍ରା ସମୟରେ ଯେତେବେଳେ ପିଲା ଫିଲା ଆସିଥିବେ, ଲୋକ ବାକ ଥିବେ, ସେତେବେଳେ ଚଢ଼େଇବା ବହୁତ କଷ୍ଟ, ଭିଡ଼ ରୁହେ। ଏଇଠି ଯେଉଁ ଆମେ ବାଙ୍କରେ ବୁଲିକି ଆଇଲୁ, ସେଗୁଡ଼ାରେ ଚଢ଼ିବା କଷ୍ଟ ହେଇଯାଏ, ପେଲା ପିଲି ଠେଲା ଠେଲି। ସେଥିପାଇଁ ଏବେ ଫାଙ୍କା ଅଛି, ଧରିକି ପଳେଇ ଆସିଲି। ଗୋଟେ ଏକ୍ସପିରିଏନ୍ସ ହେଇଗଲା ଭାଇ ସହ।
ଦେଖ ବାବୁ, ଉଠିବା ବହୁତ ସହଜ, ଓହ୍ଲାଇବା ବହୁତ କଷ୍ଟ।
ଆମେ ଓହ୍ଲୁଛୁ, ତୁମେ ଗୋଟେ ଭିଡ଼ିଓ ବନାଅ।
ମୁଁ କ'ଣ ପାଇଁ ଭିଡ଼ିଓ ବନେଇବି ତୁମର? ଆଉ ଧୀରେ ଧୀରେ ଓହ୍ଲାଇବ, ନହେଲେ ପଡ଼ିଲେ ବି ଆଉ କିଛି କ୍ଷତି ନାହିଁ, କାହିଁକି ନା ତୁମର ଦାନ୍ତ ବି ନାହିଁ, ଦାନ୍ତ ବି ଭାଙ୍ଗି। ଏଗୁଡ଼ା ଏଇ ବେକାରିଆ ପିଲା ସବୁ ଲେଖିଛନ୍ତି। ଚାଲ, ଏଗୁଡ଼ା କାହିଁ ଦେଖୁଛ? ଏ ଡାନ୍ସ ନାହିଁ, ଡାନ୍ସ ନାହିଁ। ବେଶୀ ଏକ୍ସାଇଟେଡ଼ ହେଲେ ବେଶୀ ଖୁସି ଦୁଃଖର କାରଣ। ଯାତ୍ରାରେ ମାଇକ୍ ବାଜିଲାଣି, କ'ଣ ସେଠି ଅପେରା ଫପେରା ପଡ଼ିଛି ନା କ'ଣ ଦେଖିବା। ଫାଙ୍କା ତ ଥିବ ସେପଟେ, ଟିକେ ଗୋଟେ ରାଉଣ୍ଡ ମାରି ଦେଇକି ପଳେଇବା। ବହୁତ ଖୁସି ବାବୁମାନେ, ସେ ପୁରା ଡେଇଁ ଡେଇଁକି ଦେଖୁନ କେମିତି ଯାଉଛନ୍ତି। ଇଏ ହେଉଛି ଆମ ପଟଳ ମକର ମେଳାର ଯାତ୍ରା ପଡ଼ିଆ। ଆଉ ଆମେ ଯେତେବେଳେ ବାହାରିକି ଆସିଲୁ, ମୋଟୁ ବି ଆମ ସହ ପଳେଇ ଆସିଛି। ସେଥିପାଇଁ ମୋଟୁ ପାଇଁ ଗୋଟେ ବିସ୍କୁଟ ଦେଉଛୁ, ଯାତ୍ରାରୁ ତାକୁ ବିସ୍କୁଟ କିଣି ଦେଇଛୁ। ଆଉ ଏମାନେ କ'ଣ ଆଣିଛନ୍ତି? ଲଟପାଟ ନା ଏଇଟା କ'ଣ ଆଣିଛ? ଲୁଟମାର ଆଣିଛନ୍ତି। ପଡ଼ିଆ ପୁରା ଭିଡ଼ ହେଇଯାଏ ସନ୍ଧ୍ୟାବେଳେ, ଠିଆ ହେବା ପାଇଁ ଜାଗା ହୁଏନି ହେଲା। ଆଉ ତା ପୂର୍ବରୁ ଆମେ ପଳେଇ ଆସିଛୁ। ଆଉ ସେଇପଟେ କ'ଣ ଅପେରା ପଡ଼ିଛି ନା କ'ଣ କ'ଣ ପଡ଼ିଥିବ, କିଏ ରାତିରେ ଆସୁଛି ଯେ। ଖାଇବାକୁ ଦେଇଦିଅ ଆରାମସେ ଆଉ ଚାଲ। ଆମେ ଭାବିନଥିଲୁ ମୋଟୁ ଦୌଡ଼େଇକି ପଳେଇ ଆସିବ। ସିଏ ଗାଁର ସୀମା ପାର ହୁଏନି, କିନ୍ତୁ ଯେହେତୁ ବାବୁମାନେ ଆସିଛନ୍ତି, ବାବୁମାନଙ୍କ ପ୍ରତି ତାଙ୍କର ଟିକେ ସ୍ନେହ ଶ୍ରଦ୍ଧା ଅଛି। ଆଉ ଛୁଆମାନଙ୍କୁ କେହି ଟଚ୍ କରିପାରିବନି, ତା ଆଗରେ ରାଗି ତ ପାରିବନି, ରାଗି ପାରିବନି, ଛୁଇଁବା ତ ଦୂର କଥା। ସେଥିପାଇଁ ଛୁଆମାନେ ଯେମିତି ଗାଡ଼ିରେ ବସିଲେ, ଏତେ ଦୂର ସିଏ ପଳେଇ ଆଇଲା, ଆଉ ଭୟ ନାହିଁ ତାର। ଚାଲ ଚାଲ ପଳେଇବା ଏବେ। କହିଦିଅ ମୋଟୁକୁ ଚାଲ, କହିଦିଅ ଆଗା ଚାଲ। ଯାତ୍ରା ଦେଖା ଦେଖି ଆମ ସରିଲା ପରେ ଏବେ ଯାଉଛି ଏମାନଙ୍କୁ ଛାଡ଼ିବା ପାଇଁ। ଏମାନେ ମାମୁଁ ଘରକୁ ଯିବେ ଆଉ ବସ୍ରେ ଯିବେ, ସ୍କୁଟି ନାହିଁ, ସ୍କୁଟି କାକା ନେଇକି ପଳେଇଛନ୍ତି, ନହେଲେ ତିନି ଭାଇ ସ୍କୁଟିରେ ପଳେଇଥାନ୍ତେ। ଆଉ ଖୁଡ଼ି ଚାଲି ଚାଲି ଆସୁଛନ୍ତି। ଏମାନଙ୍କୁ ପ୍ରଥମେ ଛାଡ଼ିବି ମଇଦାନକେଲ ବସ୍ ଷ୍ଟପ୍ରେ, ଯେଉଁ ଗାଡ଼ି ଆସିବ ସେଇଠି ଚଢ଼େଇ ଦେବି, ଏମାନେ ପଳେଇବେ, ଖୁଡ଼ି ପରେ ଯିବେ ବସ୍ରେ। ଆଉ ଯାଇପାରିବ, ପହଞ୍ଚି ପାରିବ ମାମୁଁ ଘରେ ନା?
ବସ୍ କୁଆଡ଼େ ଅଲଗା ଜାଗାରେ ଓହ୍ଲେଇ ଦିଅ।
ଓହ୍ଲେଇ ଦେଲେ ସିଆଡ଼େ ବଣା ହେଇଯିବ। ଏମାନଙ୍କୁ ପ୍ରଥମେ ଛାଡ଼ିଦେବା ବସ୍ ଷ୍ଟପ୍ରେ, ତାପରେ ଆସିକି ଖୁଡ଼ିକୁ ନେଇକି ଯିବା। ସେମିତି ନା, ସେମିତି ନା? ଆଉ ତୁମ ମା ଚାଲି ଚାଲି ଯିବେ। ହଁ, ବଡ଼ ଥର ପିଲା ଆଉ ସିଲୁ ବାକି ରହିଗଲା, ସିଏ ବଡ଼ ହେଇଗଲା, ସିଏ ଆଉ ଦୌଡ଼େଇବନି କଥା। ଆଉ ମୁଁ ଚାଲିଲି ତାହେଲେ, ଆସିବିନି ଆଉ।
ତମେ ଯାଅ, ମାଙ୍କୁ ନେଇକି ପହଞ୍ଚିବ।
ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୁଁ ଏକୁଟିଆ ନିଆଁ ସେକି ହେଉଛି, ତାମାନେ ବୁଝିଯାଅ। ସମସ୍ତେ ବସିକି ନିଆଁ ସେକି ହେଉଥିଲୁ। ଏଇଠୁ ସମୟର ଅନ୍ଦାଜ ଲଗେଇ ଯାଉ କେତେଟା ବାଜିଗଲାଣି। ନାନା ଶୋଇ ପଡ଼ିଲାଣି, ଦାଦାଙ୍କ ହାତକୁ ରିମୋଟ୍ ପଳେଇ ଆସିଲାଣି। ଆଉ ଆଜି ଦିନ ବେଳେ ଟିକେ ମଟନ୍ ଖାଇ ଦେଇଥିଲି, ଯେଉଁଗୁଡ଼ା କାଲି ବଳି ଯାଇଥିଲା, କାଲି କେହି ଖାଇନଥିଲେ, କାରଣ କାଲି ସେ ମାଂସ ପିଠା ଖାଇକି ମୁଁ ଶୋଇପଡ଼ିଥିଲି। ଆଉ ମା ବାପା ତ କାଲି ଖାଆନ୍ତି ନାହିଁ ମଙ୍ଗଳବାର, ନାନା ବି କାଲି ଖାଇଲାନି। ସେଗୁଡ଼ା ଯେମିତି ଥିଲା ସେମିତି ଥିଲା, ଆଜି ଟିକେ ଟିକେ ଖାଇଦେଲୁ। ତାପରେ ଖାଇବା ପ୍ରତି ମୋ ବିରାଗ ଭାବ ପଳେଇ ଆସିଲା, କିଛି ଖାଇବା ପାଇଁ ଇଚ୍ଛା ହେଲା ନାହିଁ ସନ୍ଧ୍ୟା ଯାଏ। ସନ୍ଧ୍ୟା କ'ଣ, 7ଟା 7:30 ଯାଏ ମୁଁ ଆଉ କିଛି ଖାଇବା ପାଇଁ ମୋତେ ଇଚ୍ଛା ହିଁ ହେଲା ନାହିଁ। ମାନେ ମଟନ୍ 2 ପିସ୍, ମୁଁ ଭାବୁଛି କି ଯେତେବେଳେ ୟୁଟ୍ୟୁବରେ ଦେଖୁଛି କିଏ ରାନ୍ ଖାଇଦେଉଛି ତ କିଏ ମଟନ୍ର ସେଇ ଲେଗ୍ ପିସ୍ଟାକୁ ରାନ୍ କୁହନ୍ତି ନା, କିଏ ସେଗୁଡ଼ା ଖାଇଦେଉଛି, କିଏ ଖାଲି ଡେଲି ସକାଳେ ମଟନ୍ ସନ୍ଧ୍ୟାବେଳେ ମଟନ୍, ପ୍ରତ୍ୟେକ ମିଲ୍ରେ ସେମାନେ ମଟନ୍ ନେଉଛନ୍ତି। ସେ ଲୋକ ଗୁଡ଼ା ଖାଉଛନ୍ତି କେମିତି? ଭଲସେ ରୋଷେଇ କରିଥିଲି ହେଲା, କିନ୍ତୁ ମୁହଁ ମାରିଦେଲା, ଆଉ ଖାଇବା ପାଇଁ ଇଚ୍ଛା ହେଲା ନାହିଁ। ମୋତେ ଲାଗିଲାଣି ଆଉ ମଟନ୍ ମୁଁ ଖାଇବିନି ଟୋଟାଲ୍। ଚିକେନ୍ 2 ପିସ୍ରେ ଚଳିଯିବ ପଛେ, ମଟନ୍ ଗୋଟେ ସାମ୍ଭ୍ରାନ୍ତୀୟ ଖାଦ୍ୟ ବୋଲି ଯିଏ ଭାବିବା କଥା ଭାବନ୍ତୁ, ଯିଏ ଖାଇବା କଥା ଖାଆନ୍ତୁ। ମଟନ୍ ମୋର ହେଇଗଲା ଫୁଲ୍ ଆଣ୍ଡ ଫାଇନାଲ୍। ବର୍ତ୍ତମାନ ଡାଲି ଫାଲି କ'ଣ ହେଇଥିବ, ଟିକେ ପନିପରିବା ଖାଇଦେବି। ରାତି ମିଲ୍ଟା ନେଇଯିବି ପଛେ, ଆଉ ମଟନ୍କୁ ଜୁହାର, ଦୂରରୁ ଜୁହାର। ଆଉ ଦାଦା ପଳେଇ ଆସିଲେଣି ଆମର ଖାଇବା ପାଇଁ। ଆଉ ସନ୍ଧ୍ୟାବେଳେ ମୁଁ ଖାଇଲି କ'ଣ, ମୁଢ଼ି ଆଉ ଆରିସା ପିଠାକୁ ଏକାଠି ଭାଙ୍ଗିକି ସେଇଟା ଟିକେ ଖାଇଲି। ପେଟରେ ଭୋକ ଥିଲା, ଭୋକ ଲାଗୁଥିଲା ଯେହେତୁ ଥରେ ଭାତ ଖାଇଛି, କିନ୍ତୁ ଭାତ କୌଣସି ଖାଦ୍ୟ ଦ୍ରବ୍ୟ ପ୍ରତି ଯେମିତି ମୋହ ତୁଟିଗଲା ଭଳିଆ ଲାଗିଲା, ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହେଲାନି। 2 ପିସ୍ ମଟନ୍ ଏଇଠୁ କେତେ ଆମେ ଖାଉ ଜାଣିପାରୁଥିବ। ଆଉ ଛୁଆମାନେ ଯେହେତୁ ନାହାନ୍ତି, ମାମୁଁ ଘରକୁ ପଳେଇଲେ, 2 ଦିନ ଆସିଥିଲେ। ଆଉ ମକର ଯେହେତୁ କୁଣିଆ ବି ଯିବେ ନା, ମାମୁଁ ଘରକୁ ଯାଆନ୍ତି, ତ ପୁରା ସୁନସାନ। ଦାଦାଙ୍କ ଟିଭି କ'ଣ ଚାଲୁନଥିଲା, ମୁଁ ଟିକେ ଯାଇକି ମୁଡ଼ାମୁଡ଼ି କରିଦେଇକି ପଳାଇଲି, ଚାଲିଲା। କିନ୍ତୁ ତାଙ୍କର ପିକ୍ଚର୍ ଆସୁନି। ପିକ୍ଚର୍ ଆସୁନି କହିଲେ ପୁରୁଣା କାଳିଆ ଟିଭି ତ ପିକ୍ଚର୍ ଟ୍ୟୁବ୍ ବହୁତ ଜଲ୍ଦି ଜଲ୍ଦି ପଡ଼ିଯାଏ ହେଲା। ଆଉ ଥରେ ଯଦି କେଉଁ ଟିଭି ଚାଲିଥିବ, ଯଦି ଚାଲିଥିବ ଆମ ଭଳିଆ, ଆମର କେବେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଟିଭି ଥରେ ଖରାପ ହେଲା ଚାଲିଲା, ତାର ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। ସେଥିପାଇଁ ଦାଦାଙ୍କୁ କହିଦେଇକି ଆସିଛି ନୂଆ ଟିଭି ଗୋଟେ ଆଣ। ହଉ ଠିକ୍ ଅଛି, ଆଉ ଖାଇବା ପାଇଁ ରେଡ଼ି ହେଲେଣି। ମୁଁ ମୁଢ଼ି ଖାଇ ଦେଇଥିଲି ସନ୍ଧ୍ୟାବେଳକୁ, ଏବେ ଟିକେ ଭୋକ ନାହିଁ, ଆମେ ଟିକିଏ ପରେ ଖାଇବା। ଆଉ ଟିକେ ନିଆଁ ପୁଇଁ ହେଇଯିବା। ହଉ,
ସମୟ ଢେର ହେଇଗଲାଣି। ମୁଁ ମୋ ରୁମ୍କୁ ଭାତ ନେଇ ଆସିଛି ହେଲା। ଆଉ ସନ୍ଧ୍ୟାବେଳେ ଯେହେତୁ ଟିକେ ଖାଇ ଦେଇଥିଲି ମୁଢ଼ି ଫୁଢ଼ି, ଆଉ ମାଆ ମାନେ ଯେତେବେଳେ ଖାଇଲେ ମୋତେ ଆଉ ଭୋକ ଲାଗିଲାନି। ମୁଁ କହିଲି ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବି। ଆକ୍ଚୁଆଲି ଏକା ସହ ଖାଇଲେ ଖାଇବାକୁ ଭଲ ଲାଗେ, କଥା ହେଇ ଖାଉ, କିନ୍ତୁ ସେତେବେଳେ ଖାଇ ଦେଇଥିଲି ଆଉ ଭୋକ ଲାଗିଲାନି। ଆଉ କ'ଣ କରିବା, ଭୋକ ନ ଲାଗୁଥିଲେ ଆଉ ଖାଇବା ପାଇଁ ଇଚ୍ଛା ହେବ କି କୁହ? ଆଉ ଆଜି ପୁରା ସାତ୍ତ୍ୱିକ ଆହାର। ଏ ହେଲା ଡାଲି, ମାନେ କୋଳଥ ଡାଲି। ଆଉ ଏ ଦିନ ବେଳର ସେ ଯେଉଁ ଶାଗ ଭାଜିଥିଲା ଆମ ପିଆଜ ଶାଗ ସହ ବାଡ଼ି ଶାଗ। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି ମୋତେ ମସଲା ଜାତୀୟ, ଯେମିତିକି ପନିର ବି ଥିଲା, ପନିର ବି ହେଇଥିଲା, ପନିର ବି ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ଗୋଟେ ଟିକେ ଖାଇଦେବା। ଆଉ ଫୋନ୍ରେ ତ ଚାଲିଛି ଗୋଟେ ମୁଭି, ଆଉ ଖାଇସାରିଲେ ଶୋଇପଡ଼ିବା। ଆଉ କ'ଣ କରିବା, ଆଜି ଥକା ଲାଗୁଛି, ନିଦ ଆସିଯାଇଥିଲା। ତ ମୁଁ ଭାବୁଥିଲି ଖାଇବିନି, କିନ୍ତୁ ନ ଖାଇଲେ କାହାର ଡାଲ ବାଜିବ ମୋର, ସେଇଥିପାଇଁ ମୁଁ କହିଲି ଖାଇଦେବା। ହଉ।